କଟିଲା 20 ଦିନ। ଆଉ କେତେ ଦିନ କାଟିବେ ଦୀପିକା ପାଲ ତଳେ? ଏପଟେ ଦୀପିକା ନିଜ ସ୍ୱାମୀର ଅଧିକାର ଓ ନିଜ ଛୁଆର ବାପାର ଦାବି ନେଇ ବାରଣ୍ଡାରେ ଧାରଣାରେ ବସିଥିବା ବେଳେ ଅନ୍ୟପଟେ ଦିନେଶଙ୍କ ପରିବାର ଦୀପିକାଙ୍କୁ ଗ୍ରହଣ କରିବାକୁ ନାରାଜ। ଆଜି ସକାଳ ସମୟରେ ଦୀପିକା ଶୌଚ ହେବାକୁ ଯାଇଥିବା ବେଳେ ଦିନେଶଙ୍କ ମା ବାରଣ୍ଡାରେ ଥିବା ଦୀପିକାଙ୍କ ସମସ୍ତ ଜିନିଷ ଗୋଇଠା ମାରି ବାହାରେ ଥିବା ନାଳରେ ପକାଇ ଦେଇଥିଲେ। ଅଞ୍ଚଳବାସୀ, ସମାଜସେବୀ ପ୍ରମିଳା ତ୍ରିପାଠୀ ଏବଂ ଆଇନଜୀବୀ ଦୀପକ ପଟ୍ଟନାୟକ ଦୀପିକାଙ୍କୁ ସାହାଯ୍ୟର ହାତ ବଢ଼ାଇଥିବା ବେଳେ ଅନ୍ୟପଟେ ବର୍ଷା ଯୋଗୁଁ ଦୈବ ପୁଣି ଦୀପିକାଙ୍କୁ ଦାଉ ସାଧୁଛି।
ମ୍ୟାଡ଼ାମ୍, ଆପଣଙ୍କୁ ଆଜି 20 ଦିନ ହେଲା ଆପଣଙ୍କ ସ୍ୱାମୀ ଦାବି ନେଇ ଆପଣ ଯେଉଁ ବାରଣ୍ଡାରେ ଯେଉଁ ଧାରଣା ଦେଇଛନ୍ତି, ସେ ବିଷୟରେ କ'ଣ ଟିକେ କୁହନ୍ତୁ।
ଆପଣ ତ ଦେଖୁଛନ୍ତି, ଆଜି 20 ଦିନ ହେଇଗଲାଣି, ମୋତେ ତ କିଛି ନ୍ୟାୟ ମୁଁ ପାଇନି। ଆଉ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ ବି ବହୁତ ଜଣଙ୍କୁ କରିଥିଲି, ବଟ୍ ଆପଣ ଦେଖୁଛନ୍ତି, ଖାଲି ପ୍ରମିଳା ମା ହିଁ ମୋ ସହିତ ଅଛନ୍ତି ଆଉ ଦୀପକ ପଟ୍ଟନାୟକ ସାର୍ ଅଛନ୍ତି। ଆଉ ଯେହେତୁ ମୋତେ 30 ତାରିଖରେ ମୋର ହାଇକୋର୍ଟରେ କ'ଣ ମାନେ ଡିସିଜନ୍ ଶୁଣେଇବେ, ଆଉ ସେଇ ଉପରେ ବି ମୁଁ ୱେଟ୍ କରିଛି କି ଦେଖାଯାଉ କ'ଣ ମାନେ ମୋତେ କ'ଣ ନ୍ୟାୟ ମିଳୁଛି, ମିଳିବ ବୋଲି।
ଆପଣ ଯାହାକୁ ଶାଶୁ, ଶ୍ୱଶୁର, ସ୍ୱାମୀ ବୋଲି ଆପଣ ଯାହାକୁ ଦାବି କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା 20 ଦିନ ଭିତରେ କ'ଣ ଅଛି?
ଆପଣ ତ ଶୁଣୁଥିବେ, ସିଏ ଯେଉଁ ଦିନେଶ ଅଛି, ଗୋଟେ ବାଇଟ୍ ଦେଇଥିଲା କି ମୁଁ ତାକୁ ଚିହ୍ନିନି, ଜାଣିନି, କରିନି। ଆଉ ଗୋଟେରେ ବାଇଟ୍ ଦେଇଛି, ଦେଖନ୍ତୁ, କି ମୁଁ ତାର ପଇସା ନେଇଯାଉଛି, then different type of allegation ଲଗେଇଛି। ଗୋଟେରେ କହୁଛି ଜାଣିନି, ଆଉ ଗୋଟେରେ କହୁଛି ମୋ ଧରିକି ଯାଇଥିଲା। ମାନେ କିଏ ସତ କହୁଛି, କିଏ ମିଛ କହୁଛି, ସେଇଟା ତ ଜଣାପଡ଼ୁଛି। ବଟ୍ ଦୁଇ ଜଣଙ୍କର ତ ଭୁଲ ରହୁଛି। ଯେଉଁ ଲଭ୍ ଆମ ଦୁଇ ଜଣଙ୍କର ଥିଲା, ବହୁତ ବଡ଼ ଭୁଲ ଆମ ଦୁଇ ଜଣଙ୍କର ରହୁଛି। ବଟ୍ ମୁଁ ଚାହୁଁଛି କି ମୋ ଛୋଟ ଛୁଆଟା କିଛି ତ କରେନି, ସେ ତ କିଛି ଜାଣିନି, ସେ ଦୁନିଆ ବିଷୟରେ ବି କିଛି ଜାଣିନି। ପ୍ଲିଜ୍ ତା ମୁହଁ ଚାହିଁକି କିଛି ତ ମାନେ ନ୍ୟାୟ ଦିଅ ବୋଲିକି, ତା ବାପାର ପରିଚୟଟା କେମିତି ମିଳିବ ବୋଲି ମୁଁ ଧାରଣା ସ୍ଥଳୀରେ ବସିଛି।
ପ୍ରଶାସନ
ଆଜିକି ଦୀର୍ଘ 20 ଦିନ ହେଇଗଲା, ଦୀପିକା ମୋ ଝିଅ ବସିଛି, ନାତି ପାଇଁ ହକ୍ ମାଗୁଛି। ମୁଁ ହେଲେ ଆସିଛି ସହଯୋଗ କରିବା ପାଇଁ। ଏସବୁ ମାନେ ଯାହା ହେଲେ ମଧ୍ୟ କହିବି, ଯାହା କହିବି ସତ କହିବି। ଏବେ କାଲି ଦିନ ଯାକ ବସିଲୁ, ଆପଣ ଦେଖୁଥିବେ, ଜନସାଧାରଣ ଦେଖୁଛନ୍ତି, ମାନେ ବ୍ରହ୍ମପୁରବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି। ଏଠି ବ୍ଲିଚିଂ ପାଉଡ଼ର ଟିକେ ପକାଇଦେବେ, ନାଳ ସଫା କରିବା ପାଇଁ କହିଲି। ତାପରେ ସେଇଟା ହେଲା ଭିତରେ ଗୋଟେ ମା, ଗୋଟେ ବୟସ୍କ ମା, ସେ ମା ଆସିକିରି ପାହାନ୍ତିଆରୁ, ମୋ ଝିଅ ଗାଧେଇବନି, ବାଥରୁମ୍ ଯିବନି, ଗାଧେଇବାକୁ ଯାଇଛି। ଗାଧେଇବାକୁ ଗଲା ଭିତରେ ଆପଣମାନେ ଦେଖୁଥିବେ, ମୁଁ ହେଲେ ମଧ୍ୟ ଏବେ ଦେଖିଲି, ଟିଭି ମାଧ୍ୟମରେ ଭାଇରାଲ ହେଉଛି, କ'ଣ ନା ଗୋଇଠା ଲାତ ମାରିକିରି ମୋ ଝିଅର ଜିନିଷପତ୍ର ବାହାରକୁ ଫୋପାଡ଼ୁଛନ୍ତି। ବାଥରୁମ୍ ହେଲେ ଯିବନି, ଏଗୁଡ଼ା ଲଜ୍ଜା କଥା ଆଜ୍ଞା। ବୟସ୍କ ଲୋକ, ସିନିୟର ସିଟି ବୋଲି କହୁଥିଲେ, ଦେହ ଅସୁସ୍ଥ ବୋଲି କହୁଥିଲେ, କିନ୍ତୁ ଦେଖିଲା ବେଳକୁ ଯେଉଁ ଲାତ ଗୋଇଠା ମାରିକି ଯେଉଁ ଜିନିଷପତ୍ର ରାସ୍ତାକୁ ଫୋପାଡ଼ୁଛନ୍ତି। ତାପରେ ଆମେ ତ ପାଟିତୁଣ୍ଡ କରିନୁ କି ଆମେ ତ ଗୁଣ୍ଡା ଶ୍ରେଣୀର ଲୋକ, ଆମେ ଡାକିକି ଦେଖେଇନୁ। ଝିଅମାନେ ଆସୁଛନ୍ତି, ଆହା କରୁଛନ୍ତି ଭାଇମାନେ। ଆହୁରି ଗୋଟିଏ ଜିନିଷ, ବହୁତ ଲୋକ ତାର ଭାଇ ନାହିଁ, ବାପା ନାହିଁ। ଏଠି ଏବେ ଯାଜପୁର, ଜଗତସିଂହପୁର, ତାପରେ ନରସିଂହପୁର, ବଡ଼ମ୍ବାର ଏଠି ଝିଅକୁ ଦେଖିବା ପାଇଁ ଆସୁଛନ୍ତି। ଏଇଠି ଆସୁଛନ୍ତି ମାନେ ଆମେ ତାଙ୍କର ଭାଇ ବୋଲି ପରିଚୟ ଦେଇଛନ୍ତି। ଝିଅର କିଏ ନଥିଲେ ହେଲେ ଆମେ ଅଛୁ ବୋଲି କହିଛନ୍ତି, ଆସୁଛନ୍ତି ସେମାନେ। ଆଜ୍ଞା, ଦୁଃଖର ବିଷୟ, ଅରିକ୍ଷିତକୁ ସାହା ଭରସା ଭଗବାନ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।